ଖୁଣ୍ଟିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଥୋରଦା, ଭଦ୍ରକର ଅଷ୍ଟମ ଶ୍ରେଣୀର ଛାତ୍ରୀ। ସାର୍, ମୋ ପ୍ରୋଜେକ୍ଟର ମେନ୍ ଥିମ୍ ଅଛି Advancement in Information and Communication Technology। ମୋ ପ୍ରୋଜେକ୍ଟର ସବ୍ ଥିମ୍ ଅଛି ଇଫେକ୍ଟିଭ୍ କମ୍ୟୁନିକେସନ୍। ସାର୍, ଯେଉଁ ବିଦ୍ୟାଳୟରେ ଯେଉଁ ସବୁ ପ୍ରୋବ୍ଲେମ୍ ଘଟୁଛି, ତାକୁ ଆମେ ଆଡ଼ଭାନ୍ସ ୱେରେ କମ୍ୟୁନିକେଟ୍ କରିବା। ପ୍ରଥମତଃ ସାର୍, ଯେଉଁ ଟିନ୍ ଏଜ୍ର ଝିଅମାନେ ଅଛନ୍ତି, ସେମାନଙ୍କର ଯେବେ ମାସିକ ଋତୁସ୍ରାବ ହେଉଛି, ସେମାନେ ମନ ଖୋଲି ଗୋଟେ ନାପକିନ୍ଟିଏ ଟିଚରମାନଙ୍କୁ ମାଗିପାରୁନାହାନ୍ତି ବିଦ୍ୟାଳୟରେ ଥିବା ସମୟରେ। ତ ସେ ଯେତେବେଳେ ବିଦ୍ୟାଳୟରେ ଅଛନ୍ତି, ସେମାନଙ୍କୁ ଗୋଟେ ନାପକିନ୍ଟିଏ ଆବଶ୍ୟକ। ସେ ନାପକିନ୍କୁ ତାଙ୍କୁ ସହଜ ଓ ସୁନ୍ଦର ଉପାୟରେ ଦେବା ପାଇଁ ମୋର ଏଇ ମଡେଲଟିକୁ ତିଆରି କରିଛି। ଏଇ ମଡେଲରେ ଗୋଟେ ଆପ୍ କନେକ୍ଟ କରାଯାଇଛି, ଯାହାର ନାମ ଅଛି ପୁସ୍ ବୁଲେଟ୍। ଆଉ ଏଠି ସବୁ କିଶୋରୀ ଝିଅମାନଙ୍କର ଫିଙ୍ଗର ପ୍ରିଣ୍ଟ ଲିଙ୍କ କରାଯାଇଛି। ଯେତେବେଳେ ଆମର ଆବଶ୍ୟକ ସମୟରେ ଆମେ ନାପକିନ୍ଟି ଆଣିବାକୁ ଯିବା, ଫିଙ୍ଗର ପ୍ରିଣ୍ଟକୁ ସ୍କାନ୍ କରିବା, ତ ଏଇ ଉପର କଭରଟା ହଟିଯିବ ଆଉ ଏ ଭିତରେ ଅଛି ହ୍ୟାଣ୍ଡମେଡ୍ ନାପକିନ୍। ଏଇ ହ୍ୟାଣ୍ଡମେଡ୍ ନାପକିନ୍ ଆଣିବାର ଉଦ୍ଦେଶ୍ୟ, NFHS report ଅନୁସାରେ ଆଜି ବି ଓଡ଼ିଶାରେ 53% ବାଳିକା ଗୋଟିଏ କପଡ଼ାକୁ ବାରମ୍ବାର ବ୍ୟବହାର କରିଆସୁଛନ୍ତି। ତ ଆମେ ବିନା ସଂକ୍ରମଣ ଜୀବାଣୁରୋଧୀ କପଡ଼ା ନାପକିନ୍ଟି ପ୍ରସ୍ତୁତ କରିଛୁ, ଯାହାକୁ ବ୍ୟବହାର ପ୍ରସ୍ତୁତ କରିବା ପାଇଁ ମୁଁ ବ୍ୟବହାର କରିଛି ହଳଦୀ ଗୁଣ୍ଡ, ତୁଳା, କପଡ଼ା ଆଉ ଆଖୁଛେଦା ଗୁଣ୍ଡ। କାରଣ ଆଖୁଛେଦା ଗୁଣ୍ଡରେ ବ୍ଲଡ଼କୁ ଆବସର୍ବ କରିବାର କେପାସିଟି ଅଛି ଆଉ କଟନ୍ ବି ବ୍ଲଡ଼କୁ ଆବସର୍ବ କରିପାରେ। ତ ଆଉ ହଳଦୀ ଆଣ୍ଟିବାକ୍ଟେରିଆ, ସମ୍ପୂର୍ଣ୍ଣ ଭାବେ ଜୀବାଣୁ। ଆଉ ଏକୁ ଏଣେ ତେଣେ ନ ପକାଇ ଆମେ ଇନସିନେଟର ୟୁଜ୍ କରିବା। ଇନସିନେଟର ୟୁଜ୍ କରିବା ଦ୍ୱାରା ଏହା କମ୍ପୋଷ୍ଟରେ ପରିଣତ ହୋଇଯିବ, ପରିବେଶରେ କୌଣସି ପ୍ରଭାବ ପକାଇବ ନାହିଁ। ତାପରେ ଆମେ ନାପକିନ୍ ୟୁଜ୍ କରିସାରିଲା ପରେ ମଲ୍ଟି ଟେପ୍ ଆମେ ବ୍ୟବହାର କରିବା। ତାପରେ ପ୍ରଧାନମନ୍ତ୍ରୀ, ଆମର ପ୍ରିୟ ପ୍ରଧାନମନ୍ତ୍ରୀଜୀଙ୍କ ଆହ୍ୱାନ ରହିଛି ଏକ ଭାରତ ଶ୍ରେଷ୍ଠ ଭାରତ। ତାଙ୍କ ଏ ସ୍ୱପ୍ନକୁ ପୂରଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମ ଓଡ଼ିଶାକୁ ମହାରାଷ୍ଟ୍ର ସହ ଟାଇଅପ୍ କରାଯାଇଛି। ଅର୍ଥାତ୍ ଆମ ଓଡ଼ିଶା ମହାରାଷ୍ଟ୍ର ଭିତରେ ଯେଉଁ ପରମ୍ପରା, ଚାଲିଚଳନ, ଶିକ୍ଷା ଦୀକ୍ଷା ରହିଛି, ତାକୁ ମହାରାଷ୍ଟ୍ର ପିଲାମାନେ ଶିଖିବେ ଆଉ ମହାରାଷ୍ଟ୍ର ଯେଉଁ ପରମ୍ପରା, ଚାଲିଚଳନ, ଶିକ୍ଷା ଦୀକ୍ଷା ରହିଛି, ତାକୁ ଆମ ଓଡ଼ିଶାର ପିଲାମାନେ ଶିଖିବେ। ଯାହାଦ୍ୱାରା କ'ଣ ହେବ? ଭାବର ଆଦାନ ପ୍ରଦାନ ହେବ, ମନ ଏକ ଭିନ୍ନ ରାଜ୍ୟରେ ପହଞ୍ଚିବ, ଯେଉଁଠି ଭଲ ପାଇବା, ଆନ୍ତରିକତା, ଜ୍ଞାନ ପିପାସାର ବୃଦ୍ଧି ଘଟିବ। ତେଣୁ ଆମେ କେମିତି କରିବା? ଆମ ପାଖରେ ତ ଗୋଟେ, ଆମେ ତ ସବୁଦିନ ମହାରାଷ୍ଟ୍ର ଯାଇପାରିବେନି କି ମହାରାଷ୍ଟ୍ର ପିଲାମାନେ ସବୁଦିନ ଓଡ଼ିଶାକୁ ଆସିପାରିବେନି। ଆମ ପାଖରେ ଗୋଟିଏ ସହଜ ଉପାୟ କି ଇଣ୍ଟରନେଟ୍। କିନ୍ତୁ ସବୁ ସ୍ଥାନରେ ଇଣ୍ଟରନେଟ୍ ମିଳୁନାହିଁ। ତ ଆମେ ଲେଜର ବିମ୍ ଥ୍ରୋରେ ଆମେ କରିବା। ଲେଜର ବିମ୍ ଥ୍ରୋରେ ଆମ ଭଏସକୁ ସାଟେଲାଇଟ୍ ପାଖକୁ ପଠାଇବା, କାରଣ ଲାଇଟ୍ ଥ୍ରୋରେ ବହୁତ ଶୀଘ୍ର ଯାଏ। ତ ଆମ ସାଉଣ୍ଡଟା ସାଟେଲାଇଟ୍ ପାଖକୁ ଯିବ, ସାଟେଲାଇଟ୍ରୁ ରିସିଭର, ମହାରାଷ୍ଟ୍ରରେ ଥିବା ରିସିଭର ପାଖକୁ ଯିବ, ରିସିଭର ତାକୁ ରିସିଭ୍ କରିବ ଆଉ ଏଠି ଥିବା ସ୍ପିକରରେ ସେ ସାଉଣ୍ଡଟି ଶୁଭିବ, ଯାହାଦ୍ୱାରା ପିଲାମାନେ ସେଠି ପଢ଼ିପାରିବେ। ତାପରେ ରହିଛି mid day meal। Mid day meal ଆମର ଯେବେ ପ୍ରସ୍ତୁତ ହେଉଛି ବିଦ୍ୟାଳୟରେ, ସେତେବେଳେ କ'ଣ ହେବ ନା, ବିଷାକ୍ତ ପଡ଼ିଯାଉଛି, ବିଷାକ୍ତ କୀଟ ପଡ଼ିଯାଉଛି, ଯାହାଦ୍ୱାରା ପିଲାମାନେ ଖାଇବା ଦ୍ୱାରା ଅସୁସ୍ଥ ହୋଇପାରୁଛନ୍ତି। ଯେତେବେଳେ ଖାଦ୍ୟରେ କୌଣସି ବିଷାକ୍ତ ପୋକ ପଡ଼ିବ, ତ ୟାର we complete ହେବନି, ଇଏ ବ୍ରେକ୍ ହେଇଯିବ। ଯେତେବେଳେ ବ୍ରେକ୍ ହେଇଯିବ, ଯଦି କୌଣସି ଏମିତି ଝିଟିପିଟି ଭଳି କୌଣସି କୀଟ ପଡ଼ିଲା, ତ ଇଏ ଆକ୍ଟିଭ ହୋଇଯିବ। ବାରମ୍ବାର ସେନ୍ସର ଦେବା, ସେନ୍ସରଟି ବାଜି ଉଠିବା ସହିତ ଏଠି ଏକ ଆପ୍ କନେକ୍ଟ କରାଯାଇଛି, ଯାହାର ନାମ ଅଛି DW app. ଯେଉଁ ଟିଚରଙ୍କ ପାଖରେ ସେ ଆପ୍ ଥିବ, ତାଙ୍କ ପାଖରେ ନୋଟିଫିକେସନ୍ ଆସିଯିବ କି ସେ ଖାଦ୍ୟ ବିଷାକ୍ତ ହୋଇଯାଉଛି, ସେ ଖାଦ୍ୟ କେହି ବି ଖାଇବେ ନାହିଁ। ତାପରେ ରହିଛି ସାର୍, ଯେଉଁ ଗ୍ୟାସ୍ ଲିକେଜ୍ ହେଲେ ଆମେ ଡିଟେକ୍ଟ କରିବା। ସେ ଯେବେ ଗ୍ୟାସ୍ ଲିକେଜ୍ ହେବ, ତାପରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ବଢ଼ିବ ବିଦ୍ୟାଳୟରେ, ତ ଆମେ ଡିଟେକ୍ଟ ହେଇଯିବା ଯେ ଖାଦ୍ୟ ଗ୍ୟାସ୍ ଲିକେଜ୍ ହେଉଛି, ଯାହାଦ୍ୱାରା ଆମେ ଜାଣିପାରିଲେ ଗ୍ୟାସ୍ ଲିକେଜ୍ ହେଉଛି।
ଏଇଟା ହୋମ୍ ସେଫ୍ଟି ପାଇଁ ତ?
ପୁରା ବିଦ୍ୟାଳୟକୁ ସେଫ୍ଟି ରଖିବା ପାଇଁ। ମୋ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ କି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନକୁ ସୁରକ୍ଷିତ ରଖିବା ପାଇଁ ଆଡ଼ଭାନ୍ସ ୱେରେ କମ୍ୟୁନିକେଟ୍ କରିବା, ଯାହାଦ୍ୱାରା କି ପିଲାମାନେ ସୁରକ୍ଷିତ ରହିପାରିବେ।
ଓକେ, thank you, ବଢ଼ିଆ।